ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ଭାରତ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଭାରତର ଇନିଂସ କିପରି 252 ରନ୍ରେ ଶେଷ ହୋଇଯାଇଛି, ସେ ବିଷୟରେ ଆଲୋଚନା କରିବା, ଯେଉଁଥିରେ ସେଥିରେ ସର୍ବାଧିକ ରନ୍ ଶ୍ରେୟସ ଆୟରଙ୍କର ରହିଥିଲା, ଯିଏକି କେବଳ 98ଟି ବଲ୍ରେ 92 ରନ୍ର ଧୂଆଁଧାର ପାଳି ଖେଳିଥିଲେ। ଟୋଟାଲ୍ ସ୍କୋର କାର୍ଡ଼ ଆପଣମାନଙ୍କୁ ସ୍କ୍ରିନ୍ରେ ମଧ୍ୟ ଉପଲବ୍ଧ ହୋଇଯିବ ଏବଂ ଯେତେବେଳେ ଆପଣ ଦ୍ୱିତୀୟ ଇନିଂସ ଶେଷ ହୋଇଯିବ, ମୁଁ ଆପଣଙ୍କୁ ପୁଣି ଏହି ଅପଡ଼େଟ୍ ଦେଇଦେବି। ଦେଖନ୍ତୁ କିପରି ଗୋଟିଏ ଗୋଟିଏ ବ୍ୟାଟ୍ସମ୍ୟାନ୍ ବହୁତ କମ୍ ରନ୍ ଲେଖାଏଁ କରି ପେଭିଲିୟନ୍ ଫେରିଯାଇଥିଲେ। ଆଉ ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର କରେଣ୍ଟ ଅପଡ଼େଟ୍ ସେଇଟା ମୁଁ ଆପଣଙ୍କୁ ବାରମ୍ବାର ଇନିଂସରେ ଦେବା ପାଇଁ ଚେଷ୍ଟା କରିବି। ଆଉ ଯଦି ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏ କ୍ରିକେଟ୍ ଅପଡ଼େଟ୍ ମଧ୍ୟ ମୁଁ କିଛି କିଛି ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛି, ଯେଉଁଥିରେ ଆପଣମାନଙ୍କ ମନ ମଧ୍ୟ ଖୁସି ହେଇଯିବ। ଦେଖନ୍ତୁ, ସ୍କୋର କାର୍ଡ଼ ମଧ୍ୟ ଆପଣଙ୍କ ସାମ୍ନାରେ ଦେଖାଗଲା। ଆଉ ଆପଣଙ୍କୁ ନେକ୍ସଟ ଯେତେବେଳେ ଲାଷ୍ଟ ହୋଇଯିବ ପ୍ରଥମ ଡେର, ତାପରେ ମୁଁ ଆପଣଙ୍କୁ ପୁଣି କରିଦେବି। ତାହେଲେ ଆପଣ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଆମେ ସବୁବେଳେ ସତ୍ୟ ଘଟଣା ଉପରେ ଆଧାରିତ ଜିନିଷ କହିଥାଉ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।